ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ସଜନା ଛୁଇଁ ଭଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଆଉ ମୋର ରୋଷେଇ ଉପରେ ଗୋଟେ ୱେବସାଇଟ୍ ମଧ୍ୟ ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଚାହିଁଲେ ୱେବସାଇଟ୍କୁ ବି ଯାଇ ରୋଷେଇ ଉପରେ ସୂଚନା ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସଜନା ଛୁଇଁ ଭଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସଜନା ଛୁଇଁ ଭଜା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 10ଟା ସଜନା ଛୁଇଁ, 20 ଗ୍ରାମ ବେସନ, 5 ଗ୍ରାମ ଲଙ୍କାଗୁଣ୍ଡ, 25 ଗ୍ରାମ ତେଲ, 5 ଗ୍ରାମ ଫୁଟଣ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରସ୍ତୁତି: ଛୁଇଁରୁ ଚୋପା ଛଡ଼ାଇ ନେଇ 2 ଇଞ୍ଚ କରି ଲମ୍ବ ଭାବରେ କାଟି ନିଅ। ପରିମାଣ ମୁତାବକ ଲୁଣ ଓ ହଳଦୀ ଦେଇ ସିଝାଇ ନିଅ। କଡ଼େଇରେ ତେଲ ଗରମ କରି ଫୁଟଣ ଫୁଟାଇ ସିଝା ଛୁଇଁକୁ ସେଥିରେ ଦେଇ ଲଙ୍କାଗୁଣ୍ଡ ଓ ବେସନ ଦେଇ ଭଜାକୁ ଭଲ ଭାବେ ଭାଜି ଦେଇ ଓହ୍ଲାଇ ଦେବେ।